ରାଜ୍ୟରେ ଏହିପରି ରାସ୍ତାଘାଟ ଉପରେ ନଜର ନ ଦେଇ ଯେଉଁ କେନାଳ ଦୀର୍ଘ ବର୍ଷ ଧରି ପାଣି ଆସୁନାହିଁ ତାର ବନ୍ଧର ଉନ୍ନତି ନ କରି ଭିତର ଉନ୍ନତି କାରଣ କ'ଣ? ଏକଥା ରାଜ୍ୟ ଆପଣ ମାନ୍ୟବର ବାଚସ୍ପତି ମହୋଦୟ କୋଶ୍ଚିନ୍ଟା ଟିକେ ଦୟା କରିକିରି ଆପଣ, ଏଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ also. So I am request you.
ଶୁଣନ୍ତୁ ତାର ଜଳ ସମ୍ପଦ ବିଭାଗର 100 ନଦୀ ଅଛି।
ସାର୍।
ଗୋଟିଏ ସ୍ପେସିଫିକ୍ ନଦୀ ଉପରେ କୋଶ୍ଚିନ୍ ଆସିଛି। ହୁଏତ ସେ ପଚାରିଛନ୍ତି ଅନ୍ୟରେ କାହିଁ ଖର୍ଚ୍ଚ କରୁଛନ୍ତି ବୋଲି ପଚାରିଛନ୍ତି। ସେଇ ସ୍ପେସିଫିକ୍ ଉପରେ ପଚାରିଲେ ତାର ଭଲ ଉତ୍ତର ଆସିବ।
ଆଜ୍ଞା, ଯୋଉଠି କେନାଳ ଯାଇଛି, ମୁଁ ଆପଣଙ୍କୁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି।
ସାରା ଭାରତରେ ପଚାରିଲେ ସେ କ'ଣ କହିବେ? ଆଜ୍ଞା।
ଯେତେ ବିଧାୟକ ଏଠି ଅଛନ୍ତି ସମସ୍ତେ ଜାଣନ୍ତି ଏବଂ ମାନ୍ୟବର ମନ୍ତ୍ରୀ ବି ଜାଣନ୍ତି, ସଚିବ ବି ଜାଣନ୍ତି। ଯେତେ ବିଭାଗ ଅଛି, ଯେତେ ରାସ୍ତାଘାଟ ରହିଛି, ନଦୀର ଯେତେ କେନାଲ ଅଛି, ରାଜ୍ୟରେ ସବୁ କେନାଲର ରାସ୍ତା ଯେଉଁ ଅବସ୍ଥା ରହିଛି, ମାନେ ଯେପରି ହାଣ୍ଠୁଏ ହାଣ୍ଠୁଏ ଖାଲ ଭିତରେ ରହିଛି, ଏକଥା ଆପଣ ଭଲ ଭାବେ ଜାଣନ୍ତି। ସେଇଥିପାଇଁ ଆଜି ଏ ଉଦ୍ଦିଷ୍ଟ ଏ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ନିବେଦନ କରି ମାନ୍ୟବର ମନ୍ତ୍ରୀଙ୍କ ଆପଣ ଜରିଆରେ ଯେ କୋଲାବ ବିଦ୍ୟୁତ ପ୍ରକଳ୍ପର ସେଇଟା ଉତ୍ପାଦନ ହେଉଛି, ବିଦ୍ୟୁତ ଉତ୍ପାଦନ ହେଉଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ପାଉଛନ୍ତି, କିନ୍ତୁ ସେ ଯେଉଁ ଆଡ଼ିବନ୍ଧ ଅଛି ଆଜି ଅସୁରକ୍ଷିତ ଏବଂ ସେଇ ଯେଉଁ କେନାଲ ମେଇନ୍ କେନାଲ ରାସ୍ତା ଯେପରି ଭାବରେ ଆଜି ଅବ୍ୟବସ୍ଥା ଭିତରେ ରହିଛି, ବାରମ୍ବାର ବାରମ୍ବାର କହିଲେ ମଧ୍ୟ ରାଜ୍ୟ ସରକାର, ମୁଁ ତ ଜାଣିବାରେ 15 ବର୍ଷ ହେଇଗଲା ଆଣ୍ଠୁଏ ଆଣ୍ଠୁଏ ଖାଲ। ସେଇଟା ଆପଣ ଗାନ୍ଧୀ ଛକରୁ ଯଦି ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଏତେ ସାମାନ୍ୟ 2-3 କିଲୋମିଟର ଏବଂ ସମ୍ପୂର୍ଣ୍ଣ ରାସ୍ତାଟି ବିଗିଡ଼ି ଯାଇଛି। କିନ୍ତୁ କୋଷ୍ଟାଲ ଏରିଆରେ ବି ଏ ଅବସ୍ଥା ରହିଛି, କିନ୍ତୁ ଇଆଡ଼େ କିଛି ଖର୍ଚ୍ଚ ହେଇଛି, ଆମର ସିଆଡ଼େ ଆମେ ଆଦାୟ କରିଦେଉଛୁ, କରେଣ୍ଟ ଆମେ ଆଦାୟ କରିଦେଉଛୁ, ଆମର ଜମି ଗଲା, ବାଡ଼ ଗଲା, ଘର ଗଲା, ସର୍ବସ୍ୱ ଆମେ ଦେଇଛୁ, କିନ୍ତୁ ଆମ ରାସ୍ତାକୁ ନାହିଁ। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି କୋଲାବ ଅଞ୍ଚଳରେ ଯୋଉ ଟେଲ୍ ମାନଙ୍କୁ ପାଣି ଯାଉନି, ଯୋଉ ଟେଲ୍ ମାନଙ୍କୁ ପାଣି ଯାଉନି, ତାର ଟେଲ୍ ସରକାର ପାଣି କର ଆଦାୟ କରୁଛନ୍ତି, କିନ୍ତୁ ଟେଲ୍କୁ ପାଣି ଯାଉନି ଏବଂ ରାସ୍ତା ବି ତିଆରି ହେଉନି। ଆର ବ୍ୟବସ୍ଥା କରିବେ କି? ଯଦି କରିବେ, କେତେ ଦିନ ଭିତରେ ଆର କରିବାର ବ୍ୟବସ୍ଥା ରହିଛି?
ମାନନୀୟ ମନ୍ତ୍ରୀ ଆନ୍ସର ଥିଲେ କୁହନ୍ତୁ।
ସ୍ପିକର ସାର୍, ମୁଁ ପ୍ରଥମରୁ ଆପଣଙ୍କୁ ଅବଗତ କରେଇଛି ଯେ ଜଳସେଚନ ବିଭାଗ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେଉଛି ଜଳସେଚନ ଉପରେ। ଏ ଯେଉଁ ରାସ୍ତା କାର୍ଯ୍ୟ କରିବା ପାଇଁ ରାଜ୍ୟର ଅନ୍ୟ ବିଭାଗ ଗୁଡ଼ିକ ଥିଲାବେଳେ ଜଳସେଚନ ବିଭାଗ ସେଥିରୁ ନିଜର ଲକ୍ଷ୍ୟ
ମାଇକ୍ ଦିଅନ୍ତୁ।
ସେଇ ବ୍ୟବସ୍ଥାରେ ଜଳସେଚନ ବିଭାଗ ବର୍ତ୍ତମାନ କାର୍ଯ୍ୟ କରୁଛି। ତେଣୁ ଆମର ବରିଷ୍ଠ ସଦସ୍ୟ ଯେଉଁ ବାବଦରେ ଉଦ୍ବେଗ ପ୍ରକାଶ କରୁଛନ୍ତି ରାସ୍ତା କଥା, ରାସ୍ତାର କାର୍ଯ୍ୟକ୍ରମ କରିବା ପାଇଁ ଜଳସେଚନ ବିଭାଗ କେବଳ ରୋଡ୍ସ ଆଣ୍ଡ ବ୍ରିଜେସ୍ ଗୋଟିଏ ସ୍କିମ୍ରେ କିଛି ଅର୍ଥର ବ୍ୟବସ୍ଥା କରିଛି। ତାକୁ ସେ ଯେଉଁଭଳି ଭାବରେ ଚାହିଁବେ ସେଭଳି ଭାବରେ ଖର୍ଚ୍ଚ କରିବାର ବ୍ୟବସ୍ଥା କରିପାରିବେ।